ତ ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ, କୁଆଡ଼େ ଯାଉଛୁ?
ନୂଆ ନୂଆ ଆଇଫୋନ୍ ଆଣିବା ପାଇଁ।
ନୂଆ ଆଇଫୋନ୍ ଗୋଟେ ଆସିବ ଆମର।
ମନିଟାଇଜେସନ ପଇସାରେ।
ମନିଟାଇଜେସନ୍ ପଇସାରେ।
ଆମର ପିଆଜ ହେଇଛି।
ତ ଗାଇସ୍, ଦେଖିପାରୁଥିବେ ଏଠି ସାମ୍ନାରେ ଅଛି ଆମର ବନଶ୍ରୀ ମୋବାଇଲ। ହଁ, କ'ଣ ଆଇଫୋନ୍ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି?
ଭାରି ବହୁତ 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 excited.
Yo me siento libre.
Hello, ସୁଲୁଲୁଲୁ ସୁଲୁଲୁଲୁ। ଏତେ ଖୁସି ହେବାର କାରଣ କ'ଣ ଆପଣ ଜାଣିଛନ୍ତି ନା? ଜାଣିନି ନା ଜାଣିନି। ଖୁସି ହେବାର କାରଣ ହେଉଛି ମୋର 1K subscriber ହେଇଗଲା ମାଲିକେ, 1K subscriber. ତ ଗାଇସ୍, ଆମର ଆଜି 1K subscriber ହେଇଯିବା ଖୁସିରେ ଆଜି ଆମେ ରୋଷେଇ କରିଛୁ। କ'ଣ କରିଛୁ? ଭାତ। ଭାତ ମାନେ ପଖାଳ, ଯୋଉଟାକୁ ତୁମେ ମାନେ କୁହ ୱାଟର ରାଇସ୍। ୱାଟର ରାଇସ୍ ସାଙ୍ଗକୁ କଷା ଆଉ ପାମ୍ପଡ଼, ନା ପାମ୍ପଡ଼ ହେଇନି ବୋଧେ, ଆଚାର, ପାମ୍ପଡ଼ ଆଉ ଅଛି ତ ଆଉ ହଁ, ସେଇଟା କଷା ଗଲା ପା।
ବୁଟ ଡାଲି ଆଳୁ। ଆଉ କିଛି ହେଇନି।
ଆଉ ପିଆଜ।
ଲୁଣ ହେଇଛି।
ଆମର ପିଆଜ ହେଇଛି, ତମେ ମାନେ ଖାଇବାକୁ ଆସ, ଆମେ ପିଆଜ ଦବୁ ଖାଇତେ। ତ ଗାଇଜ୍, ଆଉ ମୁଁ ଆପଣଙ୍କୁ ଡେରି କରିବାକୁ ଚାହୁଁନି। ଆମର 1K subscriber ହେତୁ ଯେଉଁ ପଇସାଟା ଆମର ଆସିଯାଇଛି, 1K subscriber ହବ, ଆମର ମନିଟାଇଜେସନ୍ ଷ୍ଟାର୍ଟ ହେଇଗଲା, ତ ପଇସା ଆସିଯିବ। ଆମେ କାଲି ଯାଉଛୁ ଗୋଟେ ନୂଆ ଫୋନ୍ ଆନତେ। ଦେଖନ୍ତୁ, ଏଇଟା ରିଏଲମି 10 ପ୍ରୋଟା ହେଇଯିବ। ଏଟା ଆଇଫୋନ୍ 16ଟା କାଲି ଆସିବ। ଯିବୁ ଆମେ ବନଶ୍ରୀ ମୋବାଇଲକୁ ଯିବୁ। ଆପଣଙ୍କୁ ସବୁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଯିବ, କେମିତି କ'ଣ ଭିଡ଼ିଓ। ଯେହେତୁ ମୋର କାଲି ଏକ୍ଜାମ୍ ଅଛି, ଯେହେତୁ ମୋର ସେଭେନ୍ ସେମିଷ୍ଟରର କାଲି ଲାଷ୍ଟ ଆଡ଼ୁ ସେକେଣ୍ଡ ଏକ୍ଜାମ୍ଟା ଅଛି, ତ ସେଥିପାଇଁ ମୁଁ ଯାଇପାରିବିନି। ମୋର ସାଙ୍ଗମାନଙ୍କୁ ମୁଁ ପଠେଇବି, ସେମାନେ ଯିବେ ଆଣିତେ। ଆଣିଲା ପରେ ସେମାନେ ଅନବକ୍ସିଂ କରିବେ, ଆପଣଙ୍କ ଭିଡ଼ିଓ ସବୁ ରହିଯିବ, ଆପଣ ଦେଖିବେ। ଦେଖିଲା ପରେ ଆପଣ କହିବେ କେମିତି କ'ଣ ଲାଗୁଛି, ଆଉ ଆପଣ ବି କହିବେ ଆମର କେଉଁ ମଡ଼େଲଟା ନେଲେ ଆପଣ ଠିକ୍ଠାକ୍ ହେବ। ତ ଦେଖିବା କ'ଣ ହେଉଛି। କାଲି ଯିବୁ ବନଶ୍ରୀ ମୋବାଇଲ, ଯେଉଁ ବରମୁଣ୍ଡାରେ ଅଛି। ଆପଣ ଯଦି ଦେଖିନାହାନ୍ତି, ଆମେ ସେଇଠି ଲୋକେସନ୍ କହିଦେବୁ। ଏତିକି ଆଉ ରହୁଛି, ଚାଲନ୍ତୁ।
ତ ହ୍ୟାଲୋ ଗାଇସ୍, ତ ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ, କୁଆଡ଼େ ଯାଉଛୁ?
ନୂଆ ନୂଆ ଆଇଫୋନ୍ ଆଣିବା ପାଇଁ।
ନୂଆ ଆଇଫୋନ୍ ଗୋଟେ ଆସିବ ଆମର।
ମନିଟାଇଜେସନ ପଇସାରେ।
ମନିଟାଇଜେସନ୍ ପଇସାରେ। ଯେହେତୁ ୟୁଟ୍ୟୁବରେ ଆମର 1000 ସବସ୍କ୍ରାଇବର ହେଇଯାଇଛନ୍ତି, ଆମର ତ ନୁହଁ ବିଶ୍ୱର, ଆମେ ବି ସପୋର୍ଟ ଦେଇଛୁ ଅଳ୍ପ ସ୍ୱଳ୍ପ, ଟିକେ ନା କୋପେଲିଛୁ ତାକୁ।
ଯେହେତୁ ନନାଙ୍କ ଫୋନରେ ଏଡିଟ୍ ହୁଏ, ବିଶ୍ୱ ନନାଙ୍କ ଫୋନରେ ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ସେ ନନାଙ୍କୁ ଗୋଟେ ଗିଫ୍ଟ ଦେଉଛନ୍ତି।
ନନାଙ୍କୁ ବିଶ୍ୱ ଗିଫ୍ଟ ଦେଉଛନ୍ତି ତାଙ୍କ ମନିଟାଇଜେସନ୍ ପଇସାରେ। ନନାଙ୍କୁ ସେ ଆଇଫୋନ୍ 16ରେ ଦେଉଛନ୍ତି। ସେଇଟା ମିଳିମିଶି ଚଳାଇବା ସବୁ।
ହଁ, ସେଟା ମିଳିମିଶି ଚଳିବ ସେଥିପାଇଁ।
ଭିତରେ କଥା କାହିଁ କହୁଛ?
ଓହୋ, ସରି ସରି।
କାଟିଦେବା କାହିଁକି?
ହଁ, ସେଟା କାଟି।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ସାରିଛୁ। ଏଇ ନନା ଆମର ଆଗରେ ଚାଲିଛନ୍ତି।
ନନା ଧଳା ପିନ୍ଧି ଯାଉଛନ୍ତି, ଯେହେତୁ ଶୁଭ ରଙ୍ଗ ତାଙ୍କର ଆଜି ଧଳା, ସେଥିପାଇଁ ଧଳା ପିନ୍ଧି ଯାଉଛନ୍ତି। ସେଇଟା ପଛ କଥା, ତାଙ୍କର ଫୁଲ ଫୁଲ ପଡ଼ିଛି। ସେଇଟା କିନ୍ତୁ ଧଳା ପିନ୍ଧି ଯାଉଛନ୍ତି, ଦେଖନ୍ତୁ।
ଆମେ ତ ପୁରା ରଙ୍ଗୀନ ଅଛୁ।
ହଁ, ଏଇ ତ।
ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ହେଉଛି ପ୍ରୋସେସ୍। ତ ଚାଲନ୍ତୁ, ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ଆମ ଗଙ୍ଗପଡ଼ା ବସ୍ ଷ୍ଟାଣ୍ଡ। ଏଠି ଆମେ ବସିଛୁ। ଏବେ ବସ୍ ଆସିଲେ ଆମେ ଯିବୁ ବନଶ୍ରୀ ମୋବାଇଲ୍ସ, ଯେଉଁଟାକି ଅଛି ଭୁବନେଶ୍ୱର ବରମୁଣ୍ଡା ପାଖରେ। ତ ଚାଲନ୍ତୁ, ଆପଣଙ୍କୁ ଗଲେ ଦେଖେଇବୁ କେମିତି କ'ଣ ରହୁଛି ସବୁ। ତ ଗାଇଜ୍, ଦେଖିପାରୁଥିବେ ଏଠି ସାମ୍ନାରେ ଅଛି ଆମର ବନଶ୍ରୀ ମୋବାଇଲ। ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ସମୟ ହେଇଛି 12:30। ତ ଆମର ନେବେ ନନ୍ ବିଶ୍ୱଙ୍କର ଯିବ ଆଇଫୋନ୍ 16ଟା। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ପ୍ରୋସେସ୍। ତ ନନା ସବୁ ପେମେଣ୍ଟ କରିବେ ଆଜି ଆମର, ଆପଣଙ୍କୁ ଦେଖେଇବୁ ସବୁ। ଚାଲନ୍ତୁ ଯିବା ବନଶ୍ରୀ ମୋବାଇଲ। ଦେଖିପାରୁଥିବେ, ଆମେ ଆସିଥିଲୁ ଫୋନ୍ ନେବା ପାଇଁ, କିନ୍ତୁ ଫୋନ୍ ଆମର ହେଇପାରିଲାନି। ତ କ'ଣ କିଛି କାରଣବଶତଃ ଆମର ଫୋନ୍ଟା ହେଇପାରିଲାନି। ତ ନନା କହିଥିଲେ ଫୋନ୍ଟା ଗଲେ ବିରିୟାନୀ ଦେଇଥାନ୍ତେ। ଯେହେତୁ ଫୋନ୍ଟା ହେଲାନି, ସେ ଆମକୁ 5 ଟଙ୍କିଆ ମିଲ୍ ଖାଇବା ପାଇଁ ଦେଲେ। ଦେଖୁଥିବେ ଏଇସବୁ।
ଗାଇସ୍, ଯେହେତୁ ପଇସା ହେଲାନି, କ'ଣ କରିବା? 5 ଟଙ୍କା ମିଲ୍ ଦେଇଦେଲି ପିଲାମାନଙ୍କୁ ଖାଇବାକୁ, ଆଉ ସେଥିରେ ଖୁସିରେ।
ପ୍ରଦ୍ୟୁମ୍ନ, ଆପଣ ଖୁସି ତ 5 ଟଙ୍କିଆ ମିଲ୍ରେ? ସମସ୍ତେ ଖୁସି, ଆମେ
ଦଉଛନ୍ତି, ମୋହନ ସରକାର ଦଉଛନ୍ତି, ଖାଉଛୁ।
ହଉ। ତ ହ୍ୟାଲୋ ଗାଇସ୍, ଆମେ ଆପଣ ଜାଣିଥିବେ ଆମେ ଆଇଫୋନ୍ ଆଣିବା ପାଇଁ ଯାଇଥିଲୁ, କିନ୍ତୁ କୌଣସି କାରଣବଶତଃ ସେଇଟା ଆମେ ଆଣିପାରିଲୁନି। ବହୁତ ଚେଷ୍ଟା କଲୁ ଆମେ ସେଠି, କିନ୍ତୁ ହେଇପାରିଲାନି ଗୋଟେ କାରଣବଶତଃ। ତ ସେଇଟା ଆସିବ, ନିଶ୍ଚିତ ଆସିବ। ଟିକେ ମାନେ କ'ଣ 10-15 ଦିନ ଟିକେ ଲେଟ୍ ହେବ, କିନ୍ତୁ ଆସିବ ନିଶ୍ଚିତ। ତ ଆମେ ରୁମ୍ରେ କହିଦେଇଛୁ ଆମେ ଆଇଫୋନ୍ ନେଇ ଆସିଛୁ। ତ ଚାଲନ୍ତୁ ଯାଇ ରୁମ୍ରେ ଦେଖିବା ତାଙ୍କର କ'ଣ ରିଏକ୍ସନ୍ କ'ଣ ରହୁଛି ତାଙ୍କର। ଆମର ଦେଖିପାରୁଥିବେ ଅବସ୍ଥା ପ୍ରଦ୍ୟୁମ୍ନ ଟିକେ।
କ'ଣ କହିବି ଭାଇ, ଝାଳ ନାଳ ଯାଇଲେ କିଛି
ଇଏ ନନା ଆମର।
କ'ଣ କହିବି?
ଆଉ ଇଏ ଦେଖିପାରୁଥିବେ, ଇଏ ଦଲାଲ, ଇଏ ଦେଖୁଥିବେ ଦଲାଲ। ଦଲାଲ।
କରିବୁ କହୁଥିଲୁ ବେ।
ଖରାରେ ଖାଲି ବୁଲୁଛି ଆଉ।
ଆମ ଅବସ୍ଥା ଦେଖିପାରୁଥିବେ, ଏଭଳିଆ ଅବସ୍ଥାରେ ଆମେ ଯାଇଥିଲୁ।
ନମୁରାନ ଦଲାଲ।
କହିଥିଲା ହାଇ କହିବା ପାଇଁ କହିଥିଲା।
ପିଲା ଯଦି ଦେବେ, ୟାକୁ ଦେବେ ଆଉ।
ପିଲା ଯଦି ଦବ, ମତେ ଦବ। ମୋର ଓଡ଼ିଶାର ସବୁ କଲେଜ ଚିହ୍ନା ଭାଇ।
ହଁ।
20ଟା କଲେଜରେ ପିଲା ଦଉଛି।
ଖାଲି ଆମେ ଲାଷ୍ଟକୁ
ଏଇଥର ମୋର 20 ଲକ୍ଷର ବିଜନେସ୍।
ଚୁପ୍ ରହ। ଭାଇ, ତୁ ବନ୍ଦ କର ସର୍ ଦେଇଥାଉ।
ହଉ, ଆପଣଙ୍କୁ ଯାଇ ଦେଖାଉଛୁ ରୁମ୍ରେ ସମସ୍ତଙ୍କ ରିଆକ୍ସନ୍। ରୁମ୍କୁ ଆସି ଯାଇଛୁ, ଦେଖିବା ପିଲା ସବୁ କ'ଣ କରୁଛନ୍ତି। ଏଇ ଦେଖିବେ ବିଭୁ। ବିଭୁ, କ'ଣ ମାଲ ଫାଲ ରହିଲାଣି ନା? କଳା ସାହି ମାଲ ଫାଲ। ଏ ଦେଖୁଥିବେ ପିୟୁଷ ପାଣି।
ନେଇକି ଯାଇଛୁ ନା ଆମେ?
ପିୟୁଷ ପାଣି, କଳା ସାହି। ଏଟା ନୁହଁ, ଇଏ ଦେଖୁଥିବେ ବିଭୁ। ତ ଦେଖିବା ଆମର ଆର ବାଦ ବାକି ପିଲା ସବୁ କ'ଣ କରୁଛନ୍ତି ରୁମ୍ରେ। କେହି, ଆମ ରୁମ୍ ପୁରା ଖାଲି, କେହି ନାହାନ୍ତି। ତ ସେମାନେ ଆସନ୍ତୁ, ଦେଖିବା।
ଥକି ଯାଇଛ ସବୁ, ଆସ।
ଆମେ ପୁରା ଥକି ଯାଇଛୁ। ହଁ, କ'ଣ ଆଇଫୋନ୍ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି?
ଭାରି ବହୁତ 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 ଏକ୍ସାଇଟେଡ।
ତ ଦେଖିପାରୁଥିବେ, ଆମ ରୁମ୍ ପିଲା ସବୁ ଏକ୍ସାଇଟେଡ୍ ଅଛନ୍ତି ଆଇଫୋନ୍ ଦେଖିବା ପାଇଁ। କଳାସାହି ଦେଖିବା ପାଇଁ ପୁରା ଇଚ୍ଛୁକ। ଆଉ ଆମେ ଭାବୁଛୁ ତାଙ୍କୁ ଦେଖେଇଦେବା ବୋଲି।
ଇଏ ଗୋଟେ ଲଙ୍କା ବେପାରୀ।
ସରପ୍ରାଇଜ ଆମେ ଦେଇଦେବା ତାଙ୍କୁ।
କୋଉଠି ଯଦି ଲଙ୍କା କିଛି ସପ୍ଲାଇ ଯିବ, ତାହେଲେ କଲଟା କରିଦବ ଆଉ ସପ୍ଲାଇ ଦେଇଦିଅ।
ଆଉ ତାଙ୍କୁ ଆଇଫୋନ୍ଟା ଦେଖେଇଦେବା ଆମେ। ଦେଖିପାରୁଥିବେ, ଆମର ବିଶ୍ୱ ଆସିଯାଇଛି। ତା ପାଇଁ ଗୋଟେ ସରପ୍ରାଇଜ ଆମେ ଆଣିଛୁ। ସେ ବି ଜାଣିଛି ଆଇଫୋନ୍ 16 ଗୋଟେ ଆଇଛି ବୋଲି, କିନ୍ତୁ ତଥାପି ତା ପାଇଁ ସରପ୍ରାଇଜ, ତାକୁ ଆମେ ଦେଖେଇନୁ ଏପର୍ଯ୍ୟନ୍ତ।
ଗାଇସ୍, ଫାଇନାଲି ମୋ ଫୋନଟା ଆସିଗଲା, କିନ୍ତୁ ମୁଁ ରଖିବିନି, ତାକୁ ଦେଇଦେବି।
କାହାକୁ? ନନାକୁ?
ନନାକୁ ଦେଇଦେବି।
ଏ ଦେଖୁଥିବେ ନନା।
କାରଣ ମୋ ପାଖରେ ବହୁତ ଫୋନ୍ ଅଛି, ନୋକିଆ କତିରୁ ଆରମ୍ଭ କରିକି ସେ ଛୋଟ ଛୋଟ ଫୋନ୍ ବି ଅଛି, ସେଥିପାଇଁ ମୁଁ ରଖିବିନି।
ହଉ, ତ ଆପଣ ଦେଖିବେ ଆଇଫୋନ୍ଟା କେମିତି କ'ଣ।
ଆଇଫୋନଟା ଏବେ ଦେଖୁଛି, କେତେ ସୁନ୍ଦର।
ଅସିତ, କ୍ୟାମେରା ଟିକେ ଏପଟେ କର। ତ ବିଶ୍ୱଜିତଙ୍କୁ ଦେଖେଇ ଦିଅ ସରପ୍ରାଇଜ ଟିକେ।
ଯେ ବିଶ୍ୱଙ୍କୁ ଦେଖେଇବା, ଆସ ସମସ୍ତେ। ବ୍ୟାଗ୍ ବ୍ୟାଗ୍ ଭିତରେ କାଢିକି ଦେଖନ୍ତୁ ଭାଇ, ବ୍ୟାଗ୍ ଭିତରେ।
ବ୍ୟାଗ ଏଇଠି।
କଣ ଅଛି ତା ଭିତରେ?
କିଛି ନାହିଁ, ଆଇଫୋନ୍ ଆସିନି ବା। ଟିକେ ଅସୁବିଧା ପାଇଁ ଆମର ହେଇପାରିଲାନି। ଇଏ ଦୁଃଖଦ ଖବର। ହଁ।
ସେଇଆ କହୁଛି ବାଣ୍ଡ।
ଟିକେ ଦୁଃଖଦ ଖବର, କାହିଁକି ନା ଗୋଟେ କାରଣବଶତଃ ଆମର ଆଇଫୋନ୍ଟା ଆସିପାରୁନି। ବ୍ୟସ୍ତ ହୁଅନି, ୱିଦିନ୍ 3 to 4 days ଆସିଯିବ।
ବାଣ୍ଡ, ହଁ, ସେମିତି ତ।
ବିଶ୍ୱ ଦୁଃଖିତ ହେଇଗଲା, ଦେଖୁଥିବେ।
ଫୋନ ଉଠେଇଲେନି ଆଉ, ଉଠେଇଥିଲେ ହେଇଥାନ୍ତା।
କଣ ସାଙ୍ଗେ କଣ ଦେବେ ନା ତାଙ୍କ ଇଏ।
ହଉ।
ତାଙ୍କ ଇଏରେ ନନା।
ତ ଆପଣମାନେ ଭିଡ଼ିଓଟିକୁ ତ ଲାଷ୍ଟ ଯାଏ ଦେଖିଥିବେ, କେଉଁ ପ୍ରକାର ଆମ ସାଙ୍ଗମାନେ ପ୍ରାଙ୍କ କରିଦେଲେ ଆମ ସହିତ। ଆମେ ଭାବିଥିଲୁ ଫୋନ୍ଟା ଆଜି ଆସିଥିବ। ମୁଁ ତ ପୁରା ଖୁସି ହେଇକି କଲେଜରେ ବି ଆସିନି, ଦୌଡ଼ିକି ଆସିଥିଲି। ମୁଁ କହିଲି ଯାହା ହଉ ଆଇଫୋନ୍ଟା ଆସିଥିବ, ଭିଡ଼ିଓ କରିବି। ତ ସେ କୌଣସି କାରଣବଶତଃ ଆସିପାରିଲାନି। କାରଣଟା ହେଉଛି କି ମାନେ ଷ୍ଟକ୍ ନଥିଲା, ସେଥିପାଇଁ ଆମେ ବୁକିଂ କରିଦିଆଯାଇଛୁ। ଆସିଯିବ ଆଉ ବହୁତ ଜଲ୍ଦି ଆସୁଛି। ଆପଣ ଦେଖିବେ, ସବୁ ତ ବ୍ଲଗ୍ ପଡ଼ିବ, ଆପଣ ଦେଖୁଛନ୍ତି, ଦେଖିବେ। ଆଉ ଏଇଟା ହେଉଛି କାରଣଟା। ମାନେ ମୁଁ ତ ବହୁତ ଖୁସି ଥିଲି, ମୁଁ କହିଲି କଲେଜରେ ଥିଲି, ଯାଇକି ଦେଖିବି ଆଇଫୋନ୍ଟା ଆସିଥିବ, କେତେ ଖୁସିରେ ଆସିଥିଲି। ଦେଖିବାକୁ ଲାଇନ୍ ନା ଲାଇନ୍ ନାହିଁ କହୁଛି, ମାନେ ଆଇଫୋନ୍ଟା ନାହିଁ ପୁରା। ମାନେ ଯେଉଁ ଆଶାଟା ଏମିତି ହେଇଥିଲା, ଏମିତି ହେଇଗଲା ପୁରା, ମୁହଁଟା ପୁରା ଶୁଖିଗଲା, ଚିପୁଡ଼ି ଗଲା ପୁରା। ତାର ନନା, କିଛି କୁହ।
ମୁଁ ଆଉ କ'ଣ କହିବି? କିଛି ଦିନ ୱେଟ୍ କରନ୍ତୁ, ଆସିଯିବ। ଆଉ ତାପରେ ଆପଣ ଦେଖିଦେବେ ସବୁ ନିଜେ ନିଜେ। ବିଶ୍ୱ ଭାଇଙ୍କ କୃପାରୁ 1000 ସବସ୍କ୍ରାଇବର ହେଇଛନ୍ତି।
1000 ସବସ୍କ୍ରାଇବର ହେଇଛି, ସବୁ କିଛି କୁହ।
ମନିଟାଇଜେସନ ପଇସା ଆସିଥାନ୍ତା ଆଉ।
ମନେ ସେ ପଇସା ଆସିଥାନ୍ତା, ଆସିପାରିଲାନି, ଆଉ କ'ଣ କରିବା? ଆସିବ କିନ୍ତୁ।
ଆସିବ, ୱେଟ୍ କରନ୍ତୁ।
ବହୁତ ଜଲ୍ଦି ଆସୁଛି। ବହୁତ ଜଲ୍ଦି ମାନେ କ'ଣ, ଏଇ ଆସିଯିବ ଏଇ 2 ଦିନ ଭିତରେ। ତ ଯିବା, ରଖୁଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଜୟ ଜଗନ୍ନାଥ।